ବିବାଦ ବିଷୟରେ ଗୋଟିଏ ସୂଚନା ଦେଇଛନ୍ତି, କିନ୍ତୁ ଅଦିନିଆ ରଥଯାତ୍ରାର କୌଣସି ସୂଚନା ଦେଇନାହାନ୍ତି। ଦେଖନ୍ତୁ, ଯେତେବେଳେ ଗୋଟେ କୂଅ ଅଛି, କୂଅ ଭିତରେ କିଛି ପାଣି ଜଳ ଅଛି, କିନ୍ତୁ ଜଳ ଏମିତି ଦୁର୍ଗନ୍ଧ ଦଉଛି, ବ୍ୟବହାର କରି ହେଉନାହିଁ। ଆପଣ ଯଦି ତାକୁ ସଂସ୍କାର କରିବେ, ସଫା କରିବେ, କ'ଣ ଖାଲି ପାଣି ଉପରୁ ଢାଳିଲେ ହବ ନା? ଆଗ ଯୋଉ ମଳି ଅଛି, ଯୋଉଥିପାଇଁ ଇଏ ଦୁର୍ଗନ୍ଧ ଆସୁଛି, ତାକୁ ଆଗ କାଢିବେ, ତାକୁ ଆଗ ପରିଷ୍କାର କରିବେ, ତାପରେ ସ୍ୱଚ୍ଛ ଜଳ ଦେଲେ ସେ କାମ ଦେବ ନା କି? ତେଣୁ ଜଗନ୍ନାଥ ସଂସ୍କୃତି ନାଁରେ ଯୋଉ ଅପପ୍ରଚାର ହଉଛି, ତାକୁ ଆପଣ ଯଦି ଦୃଷ୍ଟି ନ ଦେଇକି ଖାଲି ପ୍ରଚାର ପ୍ରଚାର କରି ଚାଲିବେ, ସେ କାମ ଦେବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଇଏ ଅଦିନିଆ ରଥଯାତ୍ରା ହେଉଛି ନମ୍ବର 1 ଅପପ୍ରଚାର। ମୋର ନିବେଦନ ହେଉଛି, ଦେଖନ୍ତୁ, ଆମେମାନେ ବହୁତ ଦୟାଳୁ, ସବୁ କିଛି ସହିଲଉ, ଏଇଟା ହେଉଛି ଅସୁବିଧା। ଅନ୍ୟ କୌଣସି ସମ୍ପ୍ରଦାୟ ହେଇଥିଲେ ବା ଅନ୍ୟ ଧର୍ମର ସମ୍ପ୍ରଦାୟ ହେଇଥିଲେ କ'ଣ କ'ଣ ହେଇଥାନ୍ତା ତା ବିଷୟରେ ଆମେ ବର୍ଣ୍ଣନା କରୁନାହୁଁ। ଇସଲାମ ଧର୍ମ ହେଇଥିଲେ ତ ସିଧା ଫତୁଆ। କିନ୍ତୁ ଏଇଠି କାହିଁକି ହଉନାହିଁ? କାରଣ ଜିନିଷଟା ଆମେ ବୁଝିପାରୁନାହୁଁ। ଦୋଷଟା ଯେଉଁ ବ୍ୟତିକ୍ରମ ହେଉଛି ସାମାନ୍ୟ, ଚଳନୀୟ, ଗ୍ରହଣୀୟ ନା ଏକ ଭୟଙ୍କର ବ୍ୟତିକ୍ରମ? ଯଦି ଏତିକି ଆମେ ବୁଝିଯିବା, ଆମର କାର୍ଯ୍ୟକଳାପ ଭିନ୍ନ ହେଇଯିବ। ଏଇଟା ହେଉଛି ଅସୁବିଧା। ଇସ୍କନ କେବଳ ତ ଅଦିନିଆ କରୁନି, ଅନ୍ୟ କିଛି ସଂସ୍ଥା କରୁଛନ୍ତି, କିନ୍ତୁ ସମସ୍ତେ ଇସ୍କନକୁ ଦେଖିକି କରୁଛନ୍ତି। ଇସ୍କନ ଏଇଟା ଆରମ୍ଭ କରିଛି। ଆଉ ଇସ୍କନର ବର୍ତ୍ତମାନ ଉତ୍ତର ଆସିଗଲା। ଗତ ଅକ୍ଟୋବର ମାସରେ ସେମାନେ କହିଦେଲେ, ଆମେ ମାନିବୁ ନାହିଁ, ଆପଣ ଯାହା କରୁଛନ୍ତି, ଯାହା କହୁଛନ୍ତି କୁହନ୍ତୁ, ଆମେ ମନ ଇଚ୍ଛା ଭାରତ ବାହାରେ ରଥଯାତ୍ରା ଚଲେଇବୁ। ଏଇଟା ଅନେକ ବର୍ଷ ଧରି ତାଙ୍କ ସାଙ୍ଗରେ ଆଲୋଚନା, 20 ବର୍ଷ 25 ବର୍ଷ ଧରି ଆଲୋଚନା ଚାଲିଲା। କାରଣ ସେ ଗୋଟେ ଧର୍ମ ସଂସ୍ଥା, ସେମାନେ ବି ସନାତନ ଧର୍ମ କୃଷ୍ଣ ଚେତନାର ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ବି ଶାସ୍ତ୍ରକୁ ମାନୁଛନ୍ତି। ତେଣୁ ଆମେ ଭାବିଲୁ ଯେ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେଇପାରିବ, ତାହା ହିଁ ଉତ୍ତମ। ତେଣୁ ଆଲୋଚନା ଚାଲିଲା। ଯେତେବେଳେ ଦେଖିଲୁ କିଛି ବିଶେଷ ଆଗକୁ ଯାଉନାହିଁ, ତାଙ୍କର ଯେଉଁ ମୂଳ ସଂସ୍ଥା ତାର ନାଁ ହେଉଛି ଗଭର୍ଣ୍ଣିଂ ବଡି କମିଶନ, ଯାହାର ହେଡକ୍ୱାର୍ଟର୍ସ ହେଉଛି ମାୟାପୁର, ୱେଷ୍ଟବେଙ୍ଗଲ। ତାଙ୍କର ଅଧ୍ୟକ୍ଷକୁ ଡକା ହେଲା, ତାଙ୍କୁ ଆମ କଥା ବୁଝେଇଲୁ, ସେମାନେ ବି ତାଙ୍କ ଆଡ଼ୁ ତାଙ୍କ କଥାଟି କହିଲେ। ତାପରେ ପ୍ରସ୍ତାବ ହେଲା ଯେ ଉଭୟ ପକ୍ଷର ବିଦ୍ୱାନ ମାନେ ବସିକି ଶାସ୍ତ୍ର ଆଧାରରେ ଏହାର ଚର୍ଚ୍ଚା କରନ୍ତୁ। ତାହା ମଧ୍ୟ ଗତ ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ହେଲା। ତାଙ୍କର ବିଦ୍ୱାନ ମାନେ ଲେଖିକି ଦେଲେ କାହିଁକି ସେମାନେ ବର୍ଷ ଯାକ କରିପାରିବେ ରଥଯାତ୍ରା। ତାକୁ ଅଧ୍ୟୟନ କରି ଆମର ଶ୍ରୀମନ୍ଦିର ତରଫରୁ ଯେଉଁ ବିଦ୍ୱାନ ମାନେ ଥିଲେ, ସେଥିରେ ପ୍ରଫେସର ନରେଶ ଦାସ ଥିଲେ, ଏଠି ପ୍ୟାରୀ ବାବୁ ବସିଛନ୍ତି ସେମାନେ ଥିଲେ, ପ୍ରଫେସର ହରେକୃଷ୍ଣ ଶତପଥୀ ଥିଲେ, ଅନେକ ସବୁ ଥିଲେ, ବାବା ବି ଥିଲେ। ସେମାନେ ସବୁ ତାଙ୍କର ଯେତିକି ଯୁକ୍ତି ଥିଲା ଭଲ କି ଅଧ୍ୟୟନ କରିକି ସବୁ ଯାକ ପୂର୍ଣ୍ଣ ମାତ୍ରାରେ ଖଣ୍ଡନ କଲେ। ଆଉ ଗୋଟେ 97 ପୃଷ୍ଠା ଗୋଟେ ମତ ପ୍ରଦାନ କଲେ, ଯୋଉଟାକି ଆମର ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କଲା ଏବଂ ଇସ୍କନର ଯେଉଁ ଅଧ୍ୟକ୍ଷ ଅଛନ୍ତି ଜିବିସି, ତାଙ୍କୁ ପଠାଗଲା। ଆମର ଆଶା ଥିଲା ଯେ ଇଏ ଯେଉଁ ସବୁ ବିଶଦ ଭାବରେ ଶାସ୍ତ୍ରର ଆଲୋଚନା କରି ତାଙ୍କର ପ୍ରତ୍ୟେକ ଯୁକ୍ତିକୁ ଖଣ୍ଡନ କରାଯାଇଛି, ସେମାନେ ବୋଧେ ମାନିଯିବେ। କିନ୍ତୁ ଜିନିଷଟା ଉଲ୍ଟା ହେଲା। ଆମର ସେପ୍ଟେମ୍ବର ମାସରେ ତାଙ୍କୁ ଦିଆଗଲା ଆମମାନଙ୍କର ମତ, ଚୂଡ଼ାନ୍ତ ମତ, ଶାସ୍ତ୍ର ପ୍ରମାଣ ସହିତ। ଆଉ ତାର ପ୍ରାୟ ମାସେ ପରେ ଅକ୍ଟୋବର ମାସରେ ସେମାନେ କହିଦେଲେ ଆମେ ମାନିବୁ ନାହିଁ।
ଇଏ କଥା ହେଲା, ଆମେ ତାକୁ ଗ୍ରହଣ କରିନେବା କି? ତାଙ୍କର ଯୋଉ ନିଷ୍ପତ୍ତି ଯେ ଆମେ ମାନିବୁ ନାହିଁ, ଭାରତ ଭିତରେ ଆମେ ମାନିଯିବା। ସେମାନେ କହିଲେ ଭାରତ ଭିତରେ ଅଦିନିଆ ରଥଯାତ୍ରା ଇସ୍କନ ଦ୍ୱାରା ହେବ ନାହିଁ। ସେମାନେ କହିଲେ ଭାରତ ଭିତରେ ଆଉ ଭାରତ ବାହାରେ ସ୍ନାନଯାତ୍ରା ମହାପ୍ରଭୁଙ୍କର ଆବିର୍ଭାବ ଦିବସ ଠିକ ସମୟରେ ପାଳନ କରିବା ପରମ୍ପରା ଅନୁସାରେ, କିନ୍ତୁ ରଥଯାତ୍ରା ଭାରତ ବାହାରେ ଆମେ ମନ ଇଚ୍ଛା କରିବା। ତେଣୁ ଆମ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ସଦ୍ଭାବନା ପୂର୍ବକ ଆଲୋଚନା ମାଧ୍ୟମରେ ସମାଧାନ କରିବାର ଉଦ୍ୟମ, ସେଇଟା ନିଷ୍ଫଳ ହେଇଗଲା। ବର୍ତ୍ତମାନ ନିର୍ଭର କରିବା ଦୁଇଟି, ଗୋଟେ ହେଉଛି ଆଚାର୍ଯ୍ୟମାନଙ୍କର ମତ। କାରଣ ଇଏ ସବୁ ଜିନିଷ ଧର୍ମର ବିଷୟବସ୍ତୁ, ସିଦ୍ଧାନ୍ତ କିଏ ନେବେ ନା ଧର୍ମଗୁରୁ, ଧର୍ମାଚାର୍ଯ୍ୟ, ତାଙ୍କ ପାଖକୁ ଆମେ ଯିବା। ଆଉ ଗ୍ରହଣ କରିବ କିଏ ନା ଲୋକ, ଭକ୍ତମାନେ। ତେଣୁ ଗୋଟେ ଆଡ଼େ ରହିଲେ ଆଚାର୍ଯ୍ୟ, ଆଉ ଗୋଟେ ଆଡ଼େ ରହିଲେ ଆମର ଭକ୍ତବୃନ୍ଦ। ବିଶ୍ୱରେ ଯଦି ଉଭୟ ଗ୍ରହଣ କରିଯିବେ, ଆମର ଆଉ କିଛି କରିବାର ନାହିଁ। ଯଦି ଇଏ ସିଦ୍ଧାନ୍ତ ଇସ୍କନର ଶେଷ ନିଷ୍ପତ୍ତି ପରେ ଯଦି ଆଚାର୍ଯ୍ୟମାନେ ଚୁପ୍ ରହିଯିବେ, ଯଦି ଭକ୍ତମାନେ ଚୁପ୍ ରହିଯିବେ, ତାମାନେ କ'ଣ ଆମେ ଗ୍ରହଣ କରିନେଲୁ, ହେଇପାରିବ। ଆଶ୍ଚର୍ଯ୍ୟର କଥା, ଓଡ଼ିଶାର କଥା ତ ଆମେ ଜାଣିଛେ, କେହି ୟାକୁ ଗ୍ରହଣ କରିବେ ନାହିଁ। ଯାହା ଆମର ମିଡ଼ିଆରେ ସବୁ ପ୍ରଚାର ହେଇ ଚାଲିଲା, ବିଭିନ୍ନ ସମୟରେ ଯେଉଁ ଅଦିନିଆ ରଥଯାତ୍ରା ହେଲା, ତାର ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଲା, ଆମକୁ ଜଣାଅଛି। ସେଥିପାଇଁ ସେମାନେ କହିଲେ ଯେ ଭାରତରେ ଆମେ କରିବା ନାହିଁ, ଭାରତ ବାହାରେ କରିବା। କାରଣ ଭାରତ ବାହାରେ ତାଙ୍କୁ ପ୍ରୋଟେଷ୍ଟ କରିବାକୁ, ତାଙ୍କୁ ମାନେ ବନ୍ଦ କରିବାକୁ କେହି ନାହାନ୍ତି। ବରଂ ଆମରି ଓଡ଼ିଆ ଭାଇମାନେ ତାଙ୍କ ସାଙ୍ଗରେ ଯାଇକି ଯୋଗଦାନ କରୁଛନ୍ତି, ତାଙ୍କୁ ଡୋନେସନ ଦଉଛନ୍ତି ଆଉ ତାଙ୍କ ରଥଯାତ୍ରାରେ ଅଂଶଗ୍ରହଣ କରୁଛନ୍ତି, ମାନେ ଅନେକ ବର୍ଷ ହବ। ସେମାନେ ବୁଝୁନାହାନ୍ତି। ସେମାନେ କହୁଛନ୍ତି, ଆରେ ଏଟା ଜଗନ୍ନାଥଙ୍କର ପ୍ରଚାର କରୁଛନ୍ତି, ଏତେ ସୁନ୍ଦର ରଥଯାତ୍ରା ହଉଛି, ଏତେ ଲୋକ ହିନ୍ଦୁ ନନ୍ ହିନ୍ଦୁ ସମସ୍ତେ ଯୋଗଦାନ କରୁଛନ୍ତି, ସେଟା ଅସୁବିଧା କଣ? ଏଇଠି ରହିଲା ଅସୁବିଧା। ଜିନିଷଟା ଆମେମାନେ ବୁଝୁନାହୁଁ, ଜିନିଷଟା ଆମରି ଓଡ଼ିଆ ମା ଭାଇମାନେ ବୁଝୁନାହାନ୍ତି। ନନ୍ ଓଡ଼ିଆ ହିନ୍ଦୁମାନଙ୍କର କଥା ପରେ, ପ୍ରଥମ ଆମର ଓଡ଼ିଆ ଭାଇମାନେ ଠିକ ଭାବରେ ବୁଝୁଛନ୍ତି କି? ଓଡ଼ିଶାରେ ବୁଝୁଛନ୍ତି କି? ଭାରତରେ ବୁଝୁଛନ୍ତି କି? ଭାରତ ବାହାରେ ବୁଝୁଛନ୍ତି କି? ଯଦି ଜିନିଷଟା ଠିକ ଭାବରେ ବୁଝାଯିବ, ତାହେଲେ ଆମମାନଙ୍କର ପ୍ରତିକ୍ରିୟା ବା ଆମମାନଙ୍କର କାର୍ଯ୍ୟକଳାପ ଭିନ୍ନ ପ୍ରକାର ରହିବ। ଶ୍ରୀ ଜଗନ୍ନାଥ ଚେତନା ଗବେଷଣାର ବର୍ଷଯାକ କାର୍ଯ୍ୟକ୍ରମ ହେଲାଣି, ସେଥିରେ ଅଦିନିଆ ରଥଯାତ୍ରାର କୌଣସି ବିଶେଷ କାର୍ଯ୍ୟକ୍ରମ ନାହିଁ। ତେଣୁ ୟାକୁ ସମାଧାନ କରିବେ କେମିତି? ଆପଣମାନେ ଯଦି ନିରୀହ ରହିକି ଚୁପଚାପ ରହିକି ବସି ରହିବେ, ତାହେଲେ ଏହାର ସମାଧାନ ହେବ ନାହିଁ। ଆଉ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାର ଗୋଟେ ମହାନ ବ୍ୟତିକ୍ରମ ଘଟିଯିବ। ଇଏ ଗୋଟେ ପରମ୍ପରା ଭାବରେ ସେଠି ସୃଷ୍ଟି ହେଇଯିବ ଯେ ବାହାରେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ମନ ଇଚ୍ଛା ହେଇପାରିବ। ଭାରତ ଗୋଟେ, ଭାରତ ବାହାରେ ଗୋଟେ। ତେଣୁ ଜଗତର ନାଥ ଜଗତର ନାଥ ଆଉ ନୁହନ୍ତି, ସେ ହେଇଗଲେ କଣ? ଭାରତନାଥ। ଇସ୍କନ କଲା ଜଗତନାଥ, ଆପଣମାନେ କଲେ ଭାରତନାଥ। ତେଣୁ ୟା ଉପରେ ଆପଣଙ୍କୁ ଚିନ୍ତା କରିବାକୁ ହବ। ଆପଣମାନେ ତ ଜାଣିଛନ୍ତି, ଆମର ଯେତିକି ପର୍ବ ହଉଛି ସବୁ ଶାସ୍ତ୍ର ଅନୁମୋଦିତ, ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ, ପରମ୍ପରା ଅନୁସାରେ। ମନ ଇଚ୍ଛା ମୁଁ ଦୀପାବଳି କରିବି ନାହିଁ, ମନ ଇଚ୍ଛା ମୁଁ ଗୁରୁ ପୂର୍ଣ୍ଣିମା କରିବି ନାହିଁ, ମନ ଇଚ୍ଛା ମୁଁ କୃଷ୍ଣ ଜନ୍ମାଷ୍ଟମୀ, ମହାସଂକ୍ରାନ୍ତି ପାଳନ କରିବି ନାହିଁ, ରାମନବମୀ ପାଳନ କରିବି ନାହିଁ। ତାହେଲେ ଜଗନ୍ନାଥଙ୍କର ଏ ମହାନ ଯାତ୍ରା କେମିତି ମନ ଇଚ୍ଛା ପାଳନ କରିବି? ଆଉ ଏଠି ରଥଯାତ୍ରା ବିଷୟରେ ଘୋଷଣା କିଏ କରିଛି? ମହର୍ଷି ବେଦବ୍ୟାସ ଲେଖିଛନ୍ତି, କିନ୍ତୁ କାହାର କଥା ଲେଖିଛନ୍ତି? ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଣା। ତେଣୁ ଜଗନ୍ନାଥ ମହାପ୍ରଭୁ କହିଲେ, ମତେ ଅମୁକ ତିଥିରେ ନବ, 9 ଦିନ ଯାତ୍ରା କରିବ, ତାକୁ ଯଦି ମାନିବା ନାହିଁ, ଆମେ କ'ଣ ଜଗନ୍ନାଥଙ୍କ ଭକ୍ତ ହେଲୁ? ଆଉ ଯଦି କିଏ ବ୍ୟତିକ୍ରମ କରୁଛି, ତାର ଆମେ ପ୍ରତିବାଦ କରୁନାହିଁ, ଆମେ କ'ଣ ଜଗନ୍ନାଥ ସଂସ୍କୃତି ପ୍ରଚାର କରୁଛେ? କ'ଣ ଜଗନ୍ନାଥ ଚେତନା ଜାଗରଣ କରିବା? ଆଗ ଯୋଉ ମଳି ଗୁଡାକ ଅଛି ତାକୁ କାଢନ୍ତୁ, ତାପରେ ଶୁଦ୍ଧ ଜଳ ଭର୍ତ୍ତି କରନ୍ତୁ। ଯେତେବେଳେ ଯୋଉ ସମୟ ଆସୁଛି, ସେ ସମୟର ଆହ୍ୱାନ କ'ଣ, ସେ ଅନୁସାରେ ଆପଣଙ୍କ ପ୍ରୋଗ୍ରାମ ହବା କଥା, not routine programme. ବର୍ତ୍ତମାନ ବର୍ଣ୍ଣିଂ ଇସ୍ୟୁ ହଉଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ନିମନ୍ତେ ଦୁଇଟି, ଗୋଟେ ହଉଛି ଅଦିନିଆ ରଥଯାତ୍ରା, ଆଉ ଗୋଟେ ହଉଛି ଜଗନ୍ନାଥ ଧାମ। କେବଳ ଜଗନ୍ନାଥ ଧାମ ନୁହଁ, ମହାପ୍ରସାଦ, ମହୋଦଧି, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏଇଭଳିଆ ସବୁ ବର୍ତ୍ତମାନ ବ୍ୟତିକ୍ରମ ଚାଲିଲାଣି। ତାପରେ ଯଦି ୟୁଟ୍ୟୁବରେ ଦେଖିବେ, ସେଠି ଆହୁରି କିଛି ମନ ଇଚ୍ଛା, ଯିଏ ଯାହା ପାଇଲା ସେ କହି ଚାଲିଲା। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଯୋଉ ପରମ୍ପରା, ଐତିହ୍ୟ, ଶାସ୍ତ୍ରର ଯୋଉ ନିର୍ଣ୍ଣୟ ସିଦ୍ଧାନ୍ତ ସମଗ୍ର ହିନ୍ଦୁ ଜଗତରେ ଭଲ ବି ଜଣା ଅଛି। ତେଣୁ ସେଥିରେ ସେମାନେ କେହି ଏପଟ ସେପଟ କରୁନାହାନ୍ତି। ଶ୍ରୀରାମଙ୍କର କଥା, ଶ୍ରୀ ଶିବଙ୍କ କଥା, ଦୁର୍ଗାଙ୍କ କଥା, ଗଣେଶଙ୍କ କଥା ଜଣା ଅଛି, ସେଥିରେ ସେମାନେ ଏପଟ ସେପଟ ହଉନାହାନ୍ତି। କିନ୍ତୁ ଏ ଜଗନ୍ନାଥ କିଏ ଜାଣିନାହାନ୍ତି। ତେଣୁ ଏପଟୁ କହିଲେ ବି ଚଳିବ, ସେପଟୁ କହିଲେ ବି ଚଳିବ। ହେଲା, ଯେମିତି ବାବା କହୁଥିଲେ ଅବିକା, ଆମର ସ୍କନ୍ଦ ପୁରାଣ ଲୋକଲୋଚନକୁ ଆସିବା ପୂର୍ବରୁ ଅନେକ କଥା କୁହାଯାଉଥିଲା, ବର୍ତ୍ତମାନ ବି ଚାଲିଛି। ତେଣୁ ସ୍କନ୍ଦ ପୁରାଣ ପ୍ରଚାର ହେଲା ପରେ ଆମେ ଜାଣିଲୁ ଇଏ ଠାକୁର କିଏ। ଇଏ ଠାକୁର ହଉଛନ୍ତି ପୁରୁଷୋତ୍ତମ ପରମାତ୍ମା। ସେ ସଦା ସର୍ବଦା ଅଛନ୍ତି, କେବେ ନାହାନ୍ତି ବୋଲି ନାହିଁ। ବ୍ରହ୍ମାଙ୍କର ପ୍ରଥମ 50 ବର୍ଷ ପ୍ରଥମ ପରାର୍ଦ୍ଧରେ ସେ ନୀଳମାଧବ ରୂପରେ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଥିଲେ। ଆଉ ଏ ଯୋଉ ବର୍ତ୍ତମାନ ଯୋଉ ଚାଲିଛି 51 ବର୍ଷ ବ୍ରହ୍ମାଙ୍କର, ଏଇ ଆଗାମୀ 50 ବର୍ଷ ସେ ଏଇ ଚତୁର୍ଦ୍ଧା ରୂପରେ ରହିବେ। ତାହେଲେ ତା ଭିତରେ କେତେ ମନ୍ୱନ୍ତର ଗଲାଣି, କେତେ ଚତୁର୍ଯୁଗ ଗଲାଣି, କେତେ ଶ୍ରୀରାମ ଆସିଲାଣି, କେତେ କୃଷ୍ଣ ଆସିଲାଣି, କେତେ ନୃସିଂହ ଆସିଲାଣି। କିନ୍ତୁ ଜଗନ୍ନାଥ ଯେମିତିକୁ ସେମିତି, କାରଣ ସେ ହେଉଛନ୍ତି ପରମାତ୍ମା। ଯେମିତି ସେ ଭାଗବତ ଆଧାରରେ ଶ୍ରୀକୃଷ୍ଣଙ୍କର କଥା ଗୋଟେ ପରମ୍ପରା ଅଛି, ଆଉ ରାମାୟଣ ବା ରାମଚରିତ ମାନସ ଆଧାରରେ ଶ୍ରୀରାମଙ୍କର କଥାର ପରମ୍ପରା ଅଛି, ଜଗନ୍ନାଥଙ୍କ କାହିଁକି କରୁନାହାନ୍ତି ଆପଣମାନେ? ତେଣୁ ଆପଣମାନେ ସବୁ ବସିକି, ଚୈତନ୍ୟ ବାବା ଥିଲେ, ସତ୍ୟନାରାୟଣ ବାବା ଥିଲେ, ଆଉ ଆମର ଅନ୍ୟ ମହନ୍ତ ସନ୍ତମାନେ ଥିଲେ, ସମସ୍ତେ ବସିକି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଆରମ୍ଭ ହେଲା ସ୍କନ୍ଦ ପୁରାଣ ଆଧାରରେ। ଆସ୍ତେ ଆସ୍ତେ ସବୁ ଭୁଲ ଧାରଣା ଗୁଡାକ କଟିଗଲା, କିନ୍ତୁ କଟିବାକୁ ଆରମ୍ଭ ହେଲା, କଟି ନାହିଁ, କଟିବାକୁ ଆରମ୍ଭ ହେଲା, ପ୍ରକ୍ରିୟା ଆରମ୍ଭ ହେଲା। ସେଇ ପ୍ରକ୍ରିୟାକୁ ଆମକୁ ଜାରି ରଖିବାକୁ ହବ, ସେଇ ପ୍ରକ୍ରିୟାକୁ ଆମକୁ ଜାରି ରଖିବାକୁ ହବ। ତେଣୁ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଦେଖିବ କ'ଣ ବର୍ତ୍ତମାନ ସମୟର ଆବଶ୍ୟକତା ରହିଛି, ଆମକୁ କୋଉ ଡାଇରେକ୍ସନରେ କୋଉଠି ଆମକୁ ଫୋକସ୍ କରିବାକୁ ହବ। ଆଉ ଜେନେରାଲ ଗୋଟେ ଷ୍ଟାଣ୍ଡାର୍ଡ ରୁଟିନ ପ୍ରୋସେସରେ କଲେ ହବ ନାହିଁ, ଆମକୁ ସ୍ପେସିଫିକ ଟାର୍ଗେଟ କରିବାକୁ ହବ ଆଉ ସେଥିପାଇଁ ଉଦ୍ୟମ କରିବାକୁ ହବ। ବର୍ତ୍ତମାନ ମୁଁ ଯାହା କହିଲି, ନମ୍ବର 1, ଅଦିନିଆ ରଥଯାତ୍ରା ବିଦେଶରେ କେମିତି ବନ୍ଦ ହବ ତା ପାଇଁ ଗବେଷଣା ପ୍ରତିଷ୍ଠାନ ଚିନ୍ତା କରୁ। ତାପରେ ଶ୍ରୀ ଜଗନ୍ନାଥ ଧାମ କେବଳ ପୁରୁଷୋତ୍ତମ କ୍ଷେତ୍ର, ମହୋଦଧି କେବଳ ପୁରୁଷୋତ୍ତମ କ୍ଷେତ୍ର ଇତ୍ୟାଦି, ମହାପ୍ରସାଦ କେବଳ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀମନ୍ଦିର, ୟାକୁ କେମିତି ଆମେ ରକ୍ଷା କରିବା, ଏଗୁଡ଼ାକ ସ୍ପେସିଫିକ। କାରଣ କୂଅ ଭିତରେ ଏସବୁ ମଳି ପଶି ଯାଇଛି, ସେ ମଳି କାଢିକି ଆପଣ ପ୍ରଚାର କଲେ ଲାଭ ହବ, ଆଉ ମଳି ନ କାଢିକି ଆପଣ ଖାଲି ଜେନେରାଲ ପ୍ରଚାର କଲେ ଲାଭ ଦେବ ନାହିଁ। ଇଏ ହେଲା ଗୋଟିଏ। ଆଉ ଦ୍ୱିତୀୟରେ ଯୋଉ କଥାଟି ପୂଜ୍ୟ ସ୍ୱାମୀଜୀ କହୁଥିଲେ, ଗବେଷଣା। ଗବେଷଣା କଣ? ଆପଣଙ୍କ ନାଁଟି ହେଲା ଶ୍ରୀ ଜଗନ୍ନାଥ କଣ ଗବେଷଣା? ଚେତନା। ଚେତନାର ଗବେଷଣା। ଚେତନା କଣ ଗୋଟେ ବସ୍ତୁ କି? ଚେତନା ହଉଛି ସେ ଚୈତନ୍ୟ ତତ୍ତ୍ୱ। ତେଣୁ ଏଇ ଚୈତନ୍ୟ ତତ୍ତ୍ୱକୁ କେବଳ ଆମେ ଗୋଟେ ଭୌତିକ ଗବେଷଣା ବା ଆମର ବୌଦ୍ଧିକ ଗବେଷଣା, ମାନସିକ ଗବେଷଣା ମାଧ୍ୟମରେ ପାଇବା ନାହିଁ। ସେଇଟା ହଉଛି ମାର୍ଗ। ଆମର ଶାସ୍ତ୍ର ଅଧ୍ୟୟନ କରି, ଆମର ବୌଦ୍ଧିକ ଜ୍ଞାନକୁ ଲଗେଇ, ଆମେ ଯିବା, ସେଟା ହଉଛି ମାର୍ଗ, କିନ୍ତୁ ଆମକୁ ଗୋଟେ ଆଧ୍ୟାତ୍ମିକ ଜଗତରେ ପହଞ୍ଚିବାକୁ ହବ, ଗୋଟେ ସୂକ୍ଷ୍ମ ଆଧ୍ୟାତ୍ମିକ ସ୍ଥିତିରେ ପହଞ୍ଚିବାକୁ ହବ। ତାହେଲେ ଯାଇକି ଚେତନାର ଗବେଷଣା ଆରମ୍ଭ ହବ। ଯୋଉ ସାତଟି ପାହିଆ କହୁଥିଲେ ପୂଜ୍ୟ ସ୍ୱାମୀଜୀ, ଇଏ ହଉଛି ଗୋଟେ ଆଧ୍ୟାତ୍ମିକ ପଥ, ଇଏ ଗୋଟେ ଏକାଡେମିକ ରିସର୍ଚ୍ଚ ପଥ ନୁହଁ। ଆମର ପ୍ରଫେସର ମାନେ ୟୁନିଭର୍ସିଟିରେ ରିସର୍ଚ୍ଚ କରନ୍ତି, ଏଇଟା ସେଇଭଳିଆ ରିସର୍ଚ୍ଚ ନୁହଁ। ଆମକୁ ଆମର ମନ ଆଉ ବୁଦ୍ଧିରୁ ଉପରକୁ ଉଠିବାକୁ ହବ, ଆହୁରି ସୂକ୍ଷ୍ମ ସ୍ତରକୁ ଯିବାକୁ ହବ। ସେଇ ମନ ଆଉ ବୁଦ୍ଧି ମାଧ୍ୟମରେ, ମନ ବୁଦ୍ଧିକୁ ଛାଡ଼ିଦେଲେ ଆମେ ତ କିଛି କରିପାରିବା ନାହିଁ। ତେଣୁ ମନ ଆଉ ବୁଦ୍ଧି ମାଧ୍ୟମରେ ଦୁଇଟି ଆଧାର ଆମକୁ ନେବାକୁ ହବ, ଗୋଟେ ହେଉଛି ଶାସ୍ତ୍ର ଆଉ ଗୋଟେ ହେଉଛି ଗୁରୁ। ସେଥିପାଇଁ ଗୁରୁ ଶିଷ୍ୟ ପରମ୍ପରା ଆଉ ଶାସ୍ତ୍ର ଅଧ୍ୟୟନ ସ୍ୱାଧ୍ୟାୟ। ଆମେ ନିବେଦନ କରିବା, ଆମର ଏ ଗବେଷଣା ପ୍ରତିଷ୍ଠାନର ପ୍ରତ୍ୟେକ ସଦସ୍ୟ ସଦସ୍ୟା ଏଇ ଦୁଇଟି ଜିନିଷକୁ ଧରିବେ, ଶାସ୍ତ୍ର ଆଉ ଗୁରୁ। ମନ ଇଚ୍ଛା କାମ କଲେ କିଛି ଲାଭ ହବ ନାହିଁ। ଆମର ପ୍ରଫେସର ମାନେ କଣ? ସେମାନେ ଓରିଜିନାଲ, ଯୋଉଟା ଆଗରୁ କୁହାଯାଇଛି ସେଟା କହିକି ତାକୁ ଆଉ ଡିଗ୍ରୀ ମିଳିବ ନାହିଁ। ତାକୁ ଓରିଜିନାଲ କିଛି ପ୍ରଡକ୍ସନ କରିବାକୁ ହବ। ତେଣୁ ସେମାନେ ତାଙ୍କର ବୁଦ୍ଧି ଲଗେଇ କିଛି ଓରିଜିନାଲ ଥିସିସ୍ କରନ୍ତି। ଏଇଟା ସେଭଳିଆ ଜିନିଷ ନୁହଁ। ସେଟା ସବୁ ୟୁନିଭର୍ସିଟି ପାଇଁ ଠିକ ଅଛି, କିନ୍ତୁ ଧର୍ମର ପ୍ରଚାର ପାଇଁ, ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର ପାଇଁ ଆମ ସମସ୍ତଙ୍କୁ ଆଧ୍ୟାତ୍ମିକ ସାଧକ ହବାକୁ ହବ, ଆଧ୍ୟାତ୍ମିକ ପଥରେ ଚାଲିବାକୁ ହବ। ଆଧ୍ୟାତ୍ମିକ ପଥରେ ନ ଚାଲିକି ଆମେ ଏ ପ୍ରତିଷ୍ଠାନର ଚେତନା ଗବେଷଣା ଉଦ୍ଦେଶ୍ୟ ପୂର୍ଣ୍ଣ କରିପାରିବା ନାହିଁ। ଏଇଟା ଗୋଟେ ରୋଟରୀ କ୍ଲବ ନୁହଁ, ଲାୟନ୍ସ କ୍ଲବ ନୁହଁ, ଏଇଟା ହଉଛି ମହାପ୍ରଭୁଙ୍କର ଚେତନାର ପ୍ରଚାର, ଚେତନାର ଗବେଷଣା। ତେଣୁ ଏହାର ଅର୍ଥ କଣ ହଉଛି? ଆମର ଏଇ ପ୍ରତିଷ୍ଠାନର ପ୍ରତ୍ୟେକ ସଦସ୍ୟ ସଦସ୍ୟକୁ ସେ ଚେତନାର ପଥରେ ଚାଲିବାକୁ ହବ, ସେ ଚେତନାକୁ ନିଜ ଅନ୍ତରରେ ଅନୁଭବ କରିବାକୁ ହବ।